ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ସମସ୍ତ ଛାତ୍ର ଜୀବନରେ ଇଏ ଗୋଟେ ବଡ଼ ପରୀକ୍ଷା ହିସାବରେ ଥାଏ ଏବଂ ଗୋଟେ ବଡ଼ ହଡଲ୍ସ ସମସ୍ତେ କହିଥାନ୍ତି ଏବଂ ଏହାକୁ ପାର କରିଯିବା ପରେ ଛାତ୍ରଛାତ୍ରୀମାନେ ଆଶ୍ୱସ୍ତ ଅନୁଭବ କରିଥାନ୍ତି ଯେ ଗୋଟେ ବଡ଼ ହମ୍ପସ ଆମେ ପାର କରିଗଲୁ। ଆମ ପଢ଼ିବା ସମୟରେ, ମୁଁ ମୋ କଥା କହୁଛି ଯେ ଆମ ସମୟରେ ମାଟ୍ରିକ ପରୀକ୍ଷା ନାଁ ଶୁଣିବା ମାତ୍ରେ ଭିତରେ ଗୋଟେ କେମିତି ଗୋଟେ ଅଲଗା ଶିହରଣ ସୃଷ୍ଟି ହେଉଥିଲା। ଡର ତ ଥିଲା, ତା ସହିତ ନିଜକୁ ଆଉ ଟିକେ ଅଧିକ ପ୍ରସ୍ତୁତ କରିବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିଥିଲୁ। ଆଜି ଯେତେବେଳେ ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା ହୋଇଛି, ସେ ସମୟରେ ଆମେ ମଧ୍ୟ ଆମର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଆପଣମାନଙ୍କୁ ଆଉ ଟିକେ ଅଧିକ ପ୍ରସ୍ତୁତ କରିବା ପାଇଁ, ଆପଣଙ୍କୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆପଣଙ୍କ ନିକଟରେ ବିଶେଷଜ୍ଞମାନଙ୍କର କଥା ପହଞ୍ଚାଇବା ପାଇଁ ଆମର କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଆସିଲା ତାରିଖ କେମିତି ହେବେ ପ୍ରସ୍ତୁତ। ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏନେ ସୂଚୀ, କାର୍ଯ୍ୟସୂଚୀ, ଯେଉଁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଫେବୃଆରୀ 20ରେ ଦଶମ ଶ୍ରେଣୀ ପ୍ରଥମ ଭାଷା ପରୀକ୍ଷା ହେବ, 23ରେ ଇଂରାଜୀ, 26ରେ ଗଣିତ, 28ରେ ତୃତୀୟ ଭାଷା ପରୀକ୍ଷା ହେବ। ମାର୍ଚ୍ଚ 2ରେ ବିଜ୍ଞାନ ରହିଛି। ମାର୍ଚ୍ଚ 4ରେ ମାଟ୍ରିକ ପରୀକ୍ଷା ସରିବ। ଶେଷ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ଏବଂ ନବମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 6ରୁ 15 ଯାଏଁ ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିବେ ସ୍କୁଲ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 5,51,611 ଜଣ ପରୀକ୍ଷାର୍ଥୀ। 2991 କେନ୍ଦ୍ରରେ ପରୀକ୍ଷା ହେବ। ଫର୍ମ ଫିଲ୍ଅପ୍ରେ ସମସ୍ୟା ଥିଲେ ଆଗାମୀ 7 ଦିନ ଭିତରେ ସଂଶୋଧନ କରିହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ଗଣିତ ପରୀକ୍ଷା ପାଇଁ 15 ମିନିଟ୍ ଅଧିକ ସମୟ ପାଇବେ ପରୀକ୍ଷାର୍ଥୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦର୍ଶକ ବନ୍ଧୁ, ଯଦି ଆପଣ ଟିଭି ଅନ୍ କରିଛନ୍ତି, ପିଲାମାନେ ଅଛନ୍ତି, ଯଦି ଘରେ ନାହାନ୍ତି, ଯେଉଁମାନଙ୍କ ଘରେ ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ ସେମାନଙ୍କ ପାଇଁ ମଧ୍ୟ ଏ ଆଜିର ଅଧ୍ୟାୟଟି, ଆଜିର କାର୍ଯ୍ୟକ୍ରମଟି ଉପାଦେୟ ହେବ। କାରଣ ଆମ ସହିତ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ରହିଛନ୍ତି। ଜଣେ ରହିଛନ୍ତି ଆମ ସହିତ ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ, ଯିଏ ଶିକ୍ଷକ ରହିଛନ୍ତି ଏବଂ ଯିଏ 32 ବର୍ଷ ଧରି ପିଲାମାନଙ୍କୁ ଏ ଦିଗରେ ପ୍ରସ୍ତୁତ କରୁଛନ୍ତି, ଏବଂ ଆମ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସେନାପତି ମଧ୍ୟ ରହିଛନ୍ତି, ଶିକ୍ଷାବିତ୍, ଏବଂ ସାର୍ଙ୍କର ମଧ୍ୟ ଅନେକ ଦିନର ଅଭିଜ୍ଞତା ରହିଛି। ଉଭୟଙ୍କ ଠାରୁ ଆମେ ଜାଣିବା ଯେ କେମିତି ମାଟ୍ରିକ ପରୀକ୍ଷାକୁ ନେଇକି ସମସ୍ତେ ପ୍ରସ୍ତୁତ ହେବେ। କିନ୍ତୁ ପ୍ରଥମେ ଗଙ୍ଗାଧର ସାର୍, ଆପଣ କହିଦିଅନ୍ତୁ ଆପଣଙ୍କ ସମୟର ମାଟ୍ରିକ ପରୀକ୍ଷା କେମିତି ଥିଲା ଆଉ ଏବେ ଆ ଭିତରେ କେତେ ଫରକ?
ହଁ, ବହୁତ ବଢ଼ିଆ କଥା। ମାଟ୍ରିକ ପରୀକ୍ଷା ଇଏ ପ୍ରଥମ ମାନେ ଶିକ୍ଷାର ଯେଉଁ ଆମର ଯେଉଁ କ୍ୟାରିୟର ଗଢ଼ିବା ତାର ଗୋଟେ ପ୍ରଥମ ମାଇଲ ଖୁଣ୍ଟ କୁହାଯାଏ। ସେତେବେଳେ ଧାରଣା କ'ଣ ଥିଲା କେଜାଣି, କିନ୍ତୁ ମାଟ୍ରିକ ପରୀକ୍ଷା କହିଲେ ଗୋଟେ ଯେମିତି ଜଣାଯାଏ ଯେ ପାଠପଢ଼ା ଜୀବନର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ସେଇଟା ଗୋଟେ ତାକୁ ପାର କରିବାର ଆମ ପାଖରେ ସୁଯୋଗ ମିଳିଛି। ତ ନିଶ୍ଚିତ ଉପରେ ଅନେକ ପ୍ରକାରର ଆଶଙ୍କା ସେତେବେଳେ ମନରେ ରହୁଥିଲା। ଆଜିକାଲି ଭଳି ଏତେ ପ୍ରକାରର ପ୍ରସ୍ତୁତି ପାଇଁ ଯେଉଁ ପ୍ରକାରର ସବୁ ସୁଯୋଗ ଅଛି, ଏତେ ପ୍ରକାର ଇନଫର୍ମେସନ୍ ପ୍ରକୃତରେ ସେତେବେଳେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ପ୍ରାୟତଃ ନଥିଲା କହିଲେ ଚଳେ। ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ ଜରିଆରେ ହେଉ ବା ବିଦ୍ୟାଳୟର ଯେଉଁ ଆନୁଷଙ୍ଗିକ ସୁବିଧା ସବୁ ଉପଲବ୍ଧ ହେଲାଣି, ସେସବୁ ମାଧ୍ୟମରେ ଏବେ ପରୀକ୍ଷାର୍ଥୀଙ୍କ ନିକଟରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ପହଞ୍ଚି ଯାଉଛି। ଏବେ ଆଗେ ପ୍ରଥମେ ତ ପିଲାମାନେ ସେତେବେଳେ ଆମ ସମୟରେ ବୋଧହୁଏ ଟେକ୍ସଟ ବୁକ୍କୁ ଛାଡ଼ିଦେଲେ ଆଉ କିଛି ତାଙ୍କର ସପୋର୍ଟିଂ ମାନେ ସପୋର୍ଟ ଦେଲା ଭଳି ଆଉ କିଛି ତାଙ୍କ ପାଖରେ ସେମିତି ତଥ୍ୟଭିତ୍ତିକ ପୁସ୍ତକ ବା ଆଉ ଅଲଗା କିଛି ଉପାଦାନ ସବୁ କିଛି ନଥିଲା। ତେଣୁ ଗୋଟେ ବହୁତ ଭୟ ଥିଲା ସେତେବେଳେ। ଯାହା ହଉ, ବର୍ତ୍ତମାନ ତ ସେଇ ପ୍ରକ୍ରିୟା ସବୁ ବହୁତ ସରଳ ହେଇଗଲାଣି। ଦ୍ୱିତୀୟ କଥା ହେଉଛି ଆଉ ଲେଖିବାଟା ଥିଲା ସେତେବେଳେ ଆମର ସବୁ ରିଟିନ୍ ଏକ୍ଜାମ୍ ଥିଲା, ଆଉ ଲଙ୍ଗ ଯେଉଁ ଆମର ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ସେଟା ସବୁ ବହୁତ ବହୁତ 10 ମାର୍କର ସବୁ ଥିଲା, ମାର୍କର ଥିଲା। ତ ବର୍ତ୍ତମାନ ସେଇ ସବୁ ତ ବହୁତ କମିଗଲାଣି। ଏବେ 50-50 ହେଇଗଲାଣି, 50 ମାର୍କ ରହିଗଲାଣି, ଆମର MCQ pattern ଆସିଗଲାଣି। ତ ମୁଁ ଭାବୁଛି MCQଟା ଅତି ଭଲ ପିଲାମାନଙ୍କ ପାଇଁ ଏଇଟା ଏତେ ଉପାଦେୟ ନୁହେଁ। ଯେଉଁମାନେ ପ୍ରକୃତରେ ପାଠପଢ଼ାରେ ଟିକିଏ ଦୁର୍ବଳ ଅଛନ୍ତି, ତ ସେମାନଙ୍କ ପାଇଁ MCQଟା ବହୁତ ହେଲ୍ପଫୁଲ୍ ହେଉଛି। ତ ସେଇ ଦୃଷ୍ଟିରୁ ପୂର୍ବ ତୁଳନାରେ ବର୍ତ୍ତମାନ ସମୟକୁ ଆମେ କମ୍ପେୟାର କଲେ ମାଟ୍ରିକ ପରୀକ୍ଷା ପାଇଁ ମନରେ ଯେଉଁ ଭୟଟା ରହୁଥିଲା, ସେ ଭୟଟା ଆଉ ଏତେ ମାତ୍ରାରେ ନାହିଁ ଅବଶ୍ୟ।
ଓକେ, ପ୍ରଫୁଲ୍ଲ ସାର୍, ଆପଣ କ'ଣ କହିବେ ଆପଣଙ୍କ ସହ ମାଟ୍ରିକ ପରୀକ୍ଷାକୁ ନେଇ?
ଆମ ସମୟର ମାଟ୍ରିକ ପରୀକ୍ଷା ଦିନକୁ ଯୋଡ଼ିଏ ପେପର ହେଉଥିଲା। ଦିନକୁ ଯୋଡ଼ିଏ ପେପର ଏବଂ ଯେମିତି ଆଗରୁ ବହୁତ କିଛି ଜାଣି ହେଉଛି, ବର୍ତ୍ତମାନ ସ୍କୁଲ ଜରିଆରେ ହେଉ ବା ବିଭିନ୍ନ ମିଡ଼ିଆ ଜରିଆରେ ହେଉ, ଏ ବିଭିନ୍ନ ଖବରକାଗଜ ପତ୍ରିକା ଜରିଆରେ ହେଉ, ଏସବୁ ସୁବିଧା ଅଛି। ଅତୀତରେ ସେମିତି କିଛି ନଥିଲା। ଏବଂ ତାପରେ ଗଙ୍ଗାଧର ସାର୍ ଯେଉଁ କହୁଥିଲେ, ଡେସ୍କ୍ରିଟିଭ୍ ଆମର ବେଶୀ ଥିଲା। ଅବଜେକ୍ଟିଭ୍ 100 ମାର୍କରୁ 10 ମାର୍କ ବା 15 ମାର୍କ ଥିଲା ଅବଜେକ୍ଟିଭ୍, ଆଉ ସବୁଗୁଡ଼ିକ ଡେସ୍କ୍ରିଟିଭ୍। ଫର୍ ଏକ୍ଜାମ୍ପଲ୍, ଗୋଟିଏ ଇତିହାସ ଭୂଗୋଳ 100 ମାର୍କରୁ 60 ମାର୍କ ଥିଲା ଇତିହାସ, 40 ମାର୍କ ଥିଲା ଭୂଗୋଳ। ସେ 60 ମାର୍କ ପାଇଁ ଆପଣଙ୍କୁ 600 ପୃଷ୍ଠାର ବହିଟେ ପଢ଼ିବାକୁ ପଡ଼ୁଥିଲା।
ଆଜ୍ଞା ଆଜ୍ଞା
ଏବଂ ଭୂଗୋଳ ପାଇଁ 3 ଖଣ୍ଡ ବହି ପଢ଼ିବାକୁ ପଡ଼ୁଥିଲା, ଫର୍ ଏକ୍ଜାମ୍ପଲ୍। ଏବଂ ସେଇ ଭିତରୁ ଗୋଟିଏ ଜୀବନୀ ଉପରେ ବା କେଉଁଠି ଯୁଦ୍ଧ ଉପରେ ଲଙ୍ଗ ଟାଇପ୍ 15 ମାର୍କ, ସେଥିରେ ଆପଣ କେତେ ମନେ ରଖି କେତେ ଲେଖିବେ?
ସାର୍, ଆମ ବେଳେ ମାନେ ଏମିତି ଥିଲା, ଆମର ଆମ ସାଙ୍ଗମାନଙ୍କ ଭିତରେ ଚର୍ଚ୍ଚା ଥିଲା ଯେ ସାର୍ ପୁରା ଚାଖଣ୍ଡେ ମାପିବେ, ଯଦି ନ ହେଇଛି ତାହେଲେ ମାର୍କ କମିଯିବ। ଆମମାନେ ସେମିତି ସେଇ ଟାଇପ୍ର କେତେ ଅଧିକ ଲେଖିପାରିବୁ। ଏବେ ତ ସେଥିରେ ବହୁତ ପରିବର୍ତ୍ତନ।
ନା, ବର୍ତ୍ତମାନ ବହୁତ ପରିବର୍ତ୍ତନ। ପରୀକ୍ଷା ପଦ୍ଧତିଟା ପ୍ରାୟ ସରଳୀକରଣ ହେଇଯାଇଛି। ଆଗେ ଯେତେ ଜଟିଳ ଥିଲା ବା ସରକାର ମଧ୍ୟ ଚାପମୁକ୍ତ ପାଇଁ ଏ ପ୍ରକାର ସବୁ ପଦକ୍ଷେପ ନେଉଛନ୍ତି। ଏଇଠି ସରକାରଙ୍କ ତରଫରୁ DO ମାନଙ୍କୁ ଜଣାଇ ଦିଆଯାଇଛି ନମୁନା ପ୍ରଶ୍ନପତ୍ର ଉପରେ ପିଲାଙ୍କୁ ପ୍ରସ୍ତୁତ କରିବା ପାଇଁ, ବା ଆପଣଙ୍କର ବିଭିନ୍ନ ପ୍ରକାର ଖବରକାଗଜରେ ପ୍ରଶ୍ନପତ୍ର ପ୍ରମେୟ ଆରମ୍ଭ କରିସାରିବା କରିବେ, ସମ୍ବାଦ ଏସବୁ ଗୁଡ଼ାକରେ ବଢ଼ିଆ ବହୁତ ବହୁତ ପିଲାଙ୍କ ପାଇଁ ଉପାଦେୟ ତଥ୍ୟ ଗୁଡ଼ିଏ ଦିଆହେଉଛି।
ପ୍ରମେୟ ତ ପ୍ରାୟ
ଏବଂ ସାର୍ମାନେ ମଧ୍ୟ ବିଭିନ୍ନ ସ୍କୁଲରେ ବହୁତ ଅଭିଜ୍ଞ ଶିକ୍ଷକ ସବୁ ଅଛନ୍ତି, ଯେଉଁମାନେ କି ପରୀକ୍ଷା ଖାତା ସବୁବେଳେ ଦେଖନ୍ତି, ପରୀକ୍ଷା କରି ଆସିଛନ୍ତି ପିଲାଙ୍କୁ। ତେଣୁ ସେମାନେ ମଧ୍ୟ ବର୍ଷ ଆରମ୍ଭରୁ କେଉଁ ଗୁଡ଼ିକ ପିଲାଙ୍କ ପାଇଁ ଉପାଦେୟ ସେଗୁଡ଼ିକ ସବୁ ବହୁ ଆଗରୁ ଜଣାଇ ଦିଅନ୍ତି। ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏବେ ଯେଉଁ ୟୁନିଟ୍ ଟେଷ୍ଟ ସ୍ୱରୂପ ଯେଉଁ ଫର୍ମେଟିଭ୍ ଏକ୍ଜାମିନେସନ୍ ଗୁଡ଼ିକ ହେଉଛି, ପିଲା ସବୁବେଳେ ପରୀକ୍ଷା ସହିତ ମଧ୍ୟ ଆକ୍ୱେଣ୍ଟେଡ଼, ଯାହାଫଳରେ ପିଲା ଆଉ ପରୀକ୍ଷାକୁ ଭୟ ରହୁନି। ତାପରେ ଯେଉଁ 50 ମାର୍କ ମଧ୍ୟ ରହୁଛି ଅବଜେକ୍ଟିଭ୍, 30 ମାର୍କ ରହୁଛି ଡେସ୍କ୍ରିଟିଭ୍, 20 ମାର୍କ ରହୁଛି ସ୍କୁଲରୁ ଯେଉଁଟା ଇଣ୍ଟରନାଲ୍ ମାର୍କ। କିନ୍ତୁ ଗତ ବର୍ଷ ତୁଳନାରେ ଏ ବର୍ଷ ଗଙ୍ଗାଧର ସାର୍ ଜାଣିଥିବେ ଯେ ଟୋଟାଲ ବିଗିନ୍ ମାନେ ପ୍ରଥମରୁ ପ୍ରଥମ ସବଜେକ୍ଟ ଲାଷ୍ଟ ସବଜେକ୍ଟ ପର୍ଯ୍ୟନ୍ତ ଯେଉଁଟା କୋଶ୍ଚିନ୍ ଆସିବ, କିନ୍ତୁ ଗତ ବର୍ଷ 50-50% ହେଇଥିଲା, ସେଇଟା ଟିକେ ଭଲ ଥିଲା। ଏ ବର୍ଷ ଟିକେ ପରିବର୍ତ୍ତନ ଆଣିଛନ୍ତି ଶିକ୍ଷାରେ, ଶିକ୍ଷା ପଦ୍ଧତି, ପରୀକ୍ଷା ପଦ୍ଧତିରେ, ସେଇଟା ଟିକେ ସେମିତି କରିଥିଲେ ବେଟର ହେଇଥାନ୍ତା।
ଓକେ ଗଙ୍ଗାଧର ସାର୍, ଏବେ ଆମେ ଆସିବା ପିଲାମାନଙ୍କର ପ୍ରସ୍ତୁତିକୁ ନେଇ। ଏବେ ତ ମାନେ ବର୍ତ୍ତମାନର ଏ ଏକବିଂଶ ଶତାବ୍ଦୀରେ ବିଭିନ୍ନ, ଯେମିତି ଆପଣ କହିଲେ ଆପଣଙ୍କ ସମୟରେ ଯେଉଁ ଚାପ ଥିଲା ଏବେ ବହୁତ କମ୍ ରହିଛି। ଆପଣ ଇଣ୍ଟରନେଟ୍ରେ ପିଲାମାନେ ପ୍ରସ୍ତୁତ ହେଇପାରୁଛନ୍ତି, ବିଭିନ୍ନ ପ୍ରକାର ଟେଷ୍ଟ ବୁକ୍ ରହିଛି, ଏପଟେ ଟେଷ୍ଟ ପେପର ରହିଛି, ଏପଟେ ଖବରକାଗଜରେ ପିଲାମାନେ ପଢ଼ିପାରୁଛନ୍ତି। ତଥାପି ପିଲା ବି ସେତିକି ଚାପରେ ଥାଆନ୍ତି। ମାଟ୍ରିକ ପରୀକ୍ଷା ନାଁଟା ଏବେ ହୁଏତ ଟିକେ ଭୟ କମ୍ ଥିବ, ତଥାପି ପିଲାମାନେ ଭୟଭୀତ। କ'ଣ କହିବେ ଆରମ୍ଭରୁ ଯେ ପିଲାମାନେ କେମିତି ଏବେଠୁ ନିଜକୁ ପ୍ରସ୍ତୁତ କରିବେ?
ଦୁଇଟା କଥା। ଗୋଟେ କଥା ହେଉଛି, ଯଦି ଭୟ ନ ରହିବ ତାହେଲେ ଜୟ କରିବାର ଯେଉଁ
ସ୍ପୃହାଟା, ଯୋଉ
ହଁ, ଯେଉଁ ଇଚ୍ଛାଟା ରହିବା, ସ୍ପୃହାଟା ରହିବ, ସେଟା ସେତିକି ପରିମାଣରେ ଆସିବ ନାହିଁ। ଯେତେ ଯେତେ ପରିମାଣରେ ଆମର ପରୀକ୍ଷା ବ୍ୟବସ୍ଥାଟାକୁ ସରଳୀକରଣ କରାଯାଇ ଯାଉଛି, ପିଲାମାନେ ମଧ୍ୟ ସେତିକି ପରିମାଣରେ ତାକୁ ମାନେ ଲାଇଟଲି ନେଉଛନ୍ତି, ଟିକେ ହାଲକା ହେଇଯାଉଛନ୍ତି। ତ ଏଇଟା ପ୍ରକୃତରେ ପିଲାମାନଙ୍କୁ ପରୀକ୍ଷା ରେଜଲ୍ଟ ଭଲ ନ ଦେବା ପାଇଁ ଇଏ ହେଉଛି ଗୋଟେ ମାନେ ଗୋଟେ ପ୍ରକ୍ରିୟା। ଏଇଟା ଆଦୌ ଠିକ୍ ନୁହେଁ। ପ୍ରକୃତରେ ଭୟ ରହିବା ଦରକାର। ତ ଭୟ ନ ରହିବା ପାଇଁ ଦୁଇଟା କଥା। ଏଇ ବର୍ଷ ଯାହା ଆମର ଯେମିତି ସାର୍ କହୁଥିଲେ ଯେ ପୂର୍ବ ବର୍ଷରେ ଥିଲା ଆମର ସମେଟିଭ୍ ଆସେସମେଣ୍ଟ ଥିଲା, ଦୁଇଟା ଟର୍ମରେ ଏକ୍ଜାମର ରେଜଲ୍ଟକୁ କମ୍ବାଇନ୍ କରାହେଉଥିଲା। କିନ୍ତୁ ଏଥର ତ ଆଉ ସେମିତି ନାହିଁ। ଏବେ ପୁରା ଗୋଟେ ଇୟର୍। ଆମ ସମୟରେ ଆମେ 2 ବର୍ଷ, 9 ଆଉ 10 ଦୁଇଟା ଯାକ ବର୍ଷର ପରୀକ୍ଷା କୋର୍ସକୁ କମ୍ପ୍ଲିଟ୍ କରିକିରି ଗୋଟିଏ ଥର ପରୀକ୍ଷା ଦେଉଥିଲୁ। That two ପୁଣି ଗୋଟିଏ ହାଫ୍ ଇୟର୍ଲି ଏକ୍ଜାମ୍ ଥିଲା ଆଉ ଗୋଟିଏ ଆନୁଆଲ୍ ଏକ୍ଜାମ୍ ଥିଲା। That two ପୁଣି ମେ ମାସରେ ହେଉଥିଲା ପରୀକ୍ଷା, ଯେଉଁ ଡହ ଡହ ଖରାରେ ଦିନକୁ ଦୁଇଟା ସିଟିଂ। ଏ ତ ବହୁତ ବହୁତ ଅସୁବିଧା ଥିଲା। 20 କିଲୋମିଟର, 25 କିଲୋମିଟର ଦୂରରେ ଗୋଟେ ସେଣ୍ଟର ରହୁଥିଲା। ସେ ସବୁ ପ୍ରକ୍ରିୟା, ସେଇ କଠିନ ସମସ୍ୟା ଆଉ କିଛି ନାହିଁ କହିଲେ ଚଳେ। ବର୍ତ୍ତମାନ ବହୁତ ସୁବିଧା ହେଇଗଲାଣି। ତ ସେଇ ବହୁତ ସୁବିଧାକୁ କିନ୍ତୁ ପିଲାମାନେ ଠିକ୍ ଭାବରେ ଯେମିତି ଭାବରେ ତାକୁ ସେମାନେ ୟୁଜ୍ କରିବା କଥା, ସେଭଳି ପ୍ରକାରେ କରିପାରୁନାହାନ୍ତି। ସେମାନେ ତ ଟିକେ ଲୁଜ୍ ହେଇଯାଇଛନ୍ତି।
ସାର୍, ଆପଣ ତ ପ୍ରତିଦିନ ପିଲାମାନଙ୍କ ସହିତ ମିଶୁଛନ୍ତି, ବହୁତ ସମୟ ଆପଣ ପିଲାମାନଙ୍କୁ ଦେଉଛନ୍ତି, ସେମାନଙ୍କୁ କ'ଣ କହୁଛନ୍ତି, କେମିତି ସେମାନେ ନିଜକୁ ରେଡି କରିବେ?
ହଁ, ରେଡ଼ି କରିବା ପାଇଁ ଆମେ କେବଳ କହୁନାହୁଁ, ସମସ୍ତେ ଏଇ କଥା କହୁଛନ୍ତି। ଯେଉଁମାନେ ଶିକ୍ଷା ମାନେ ଆମର ଶିକ୍ଷାବିତ୍ ମାନେ ଅଛନ୍ତି, ବିଶେଷଜ୍ଞମାନେ ଅଛନ୍ତି, ଯେଉଁମାନେ ପରୀକ୍ଷା ପଦ୍ଧତିଟାକୁ ଆଉ ପାଠଟାକୁ ଭଲ ଭାବରେ ଜାଣିଛନ୍ତି, ସେମାନଙ୍କ ମୁଣ୍ଡରେ ବହୁତ ଚିନ୍ତା ଅଛି। ସେମାନେ ଦାୟିତ୍ୱବାନ ନାଗରିକ ହିସାବରେ ପିଲାମାନଙ୍କୁ ବହୁତ ଟିପ୍ସ ଦେଉଛନ୍ତି। ଗୋଟେ କଥା ଆପଣ ଦେଖନ୍ତୁ, ଗତ ନଭେମ୍ବର 4 ତାରିଖରେ ଆମର ଓସେପାରୁ ଗୋଟେ ମଧ୍ୟ ଲେଟର ଆସିଥିଲା ଯେ ସମସ୍ତଙ୍କୁ ଗୋଟେ ମାଟ୍ରିକ ଟିପ୍ସ ଗୋଟେ ପ୍ରୋଗ୍ରାମ କରିବା ପାଇଁ। ବହୁତ ବଢ଼ିଆ ଗାଇଡ଼ଲାଇନ୍ ସେଥିରେ ସବୁ ମଧ୍ୟ ଦିଆଯାଇଥିଲା। ତ ତା ଭିତରୁ ଆମେ ଯେ ସବୁ ଗାଇଡ଼ଲାଇନ୍କୁ 100% ଫଲୋ କରିପାରିବା, ସବୁ କ୍ଷେତ୍ରରେ ପରିସ୍ଥିତି ଅନୁସାରେ ସମ୍ଭବ ହେଇନପାରେ। କିନ୍ତୁ ବହୁତ ଗୁଡ଼ିଏ ଟିପ୍ସକୁ ଯଦି ଆମେ ଫଲୋ କରିବା, ଅନେକ ଅନୁଷ୍ଠାନରେ ସେଇ ମାଟ୍ରିକ ଟିପ୍ସ ପ୍ରୋଗ୍ରାମ ସବୁ କରିଥିଲେ, ଆମେ ମଧ୍ୟ ବି କରିଥିଲୁ ଆମ ବିଦ୍ୟାଳୟରେ। ତ ସେଇ ଟିପ୍ସ ଭିତରେ ଥିଲା ପ୍ରଥମ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ମୁଁ ତ କହିବି, that is positive thinking. ଗୋଟେ କଥା ଥିଲା, ଆମେ ଗୋଟେ ସକାରାତ୍ମକ ମନୋଭାବ ନେଇକିରି ଯଦି ପାଠଟାକୁ ପଢ଼ିବା, ଏଇ ପାଠଟା ହେଉନାହିଁ ହେଉନାହିଁ କହି ଛାଡ଼ିଦେଲେ ହେବ ନାହିଁ। ଏ ପାଠଟା ହେଉନାହିଁ ହେଉନାହିଁ ପଛରେ ଆମେ କାରଣ ଖୋଜିବା ଦରକାର, କେମିତି ସେ ପାଠଟାକୁ ମୁଁ ନିଜ ନିୟନ୍ତ୍ରଣକୁ ଆଣିବି, ସେ ପ୍ରକାର ବ୍ୟବସ୍ଥା କରିବା ଦରକାର। ପଜିଟିଭ୍ ଥିଙ୍କିଂ ହେଉଛି ବଡ଼ କଥା। ଆଉ ଦ୍ୱିତୀୟ କଥା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଏବେ କମ୍ ସମୟ ଆମ ହାତରେ ଅଛି, ଏବେ ଆଉ ବେଶୀ ଚିନ୍ତା କରିକିରି କିଛି ଫାଇଦା ହେବାର ନାହିଁ। ଜାନୁଆରୀ ବାଇ 15th ଜାନୁଆରୀ ବୋଧ ହୁଏ ଯାହା ଯାହା ଆମର ସିଲାବସ୍ ଦିଆହେଇଛି, ସେଗୁଡ଼ା କୋର୍ସ ବୋଧେ ସବୁ ବିଦ୍ୟାଳୟରେ ବୋଧେ ସରିଯିବ। ତାପରେ ଆମ ପାଖକୁ ପାଖାପାଖି ଗୋଟିଏ ମାସର ସମୟ ମିଳିବ। ସେଇ ଗୋଟେ ମାସ ହେଉଛି ପ୍ରକୃତିରେ ଆମ ପାଇଁ ବହୁତ ଭାଇଟାଲ। ସେଇ ସମୟଟାକୁ ଆମେ ଯଦି ଟାଇମ୍ ମ୍ୟାନେଜ୍ କରିପାରିବା ପ୍ରପରଲି, ତାହେଲେ ମୁଁ ତ କହିବି, ଯେଉଁ ପିଲା ତାକୁ ଟାଇମ୍ ମ୍ୟାନେଜ୍ କରିକିରି ପାଠ ପଢ଼ିବାରେ ମନୋନିବେଶ କରିଥିବ, ସେ ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ଓକେ, ପ୍ରଫୁଲ୍ଲ ସାର୍, ଆମ ସମୟରେ ମାନେ ଲଙ୍ଗ କୋଶ୍ଚିନ୍ ଯେଉଁ କଥା ଆପଣ କହିଲେ ଯେ ବହୁତ ଲେଖିବାକୁ ପଡ଼ୁଥିଲା, ତ ସେଥିପାଇଁ ବହୁତ ଘୋଷିବାକୁ ପଡ଼ୁଥିଲା, ମନ ଦେଇକି ପୁରା ଘଣ୍ଟା ଘଣ୍ଟା ଧରିକି ବହି ନୋଟବୁକ୍ ଧରିକି ଆମେ ବସୁଥିଲୁ। କିନ୍ତୁ ଏବେ ଯେଉଁ ଅବଜେକ୍ଟିଭ ହେଇଯାଇଛି, କୋଉଟା ବେଶୀ ଡିଫିକଲ୍ଟ, ସେଟା ନା ଏଟା, କ'ଣ ଫରକ ଆଧିରେ?
ବର୍ତ୍ତମାନ ଡିଫିକଲ୍ଟ ନାହିଁ, ଡିଫିକଲ୍ଟ ଆଦୌ ନାହିଁ। କିନ୍ତୁ ବର୍ତ୍ତମାନ ଯେମିତି ଯେଉଁ ସେଟ୍ କୋଶ୍ଚିନ୍ ଆସୁଛି, ଯେହେତୁ ଚାରୋଟି ସେଟ୍, ପିଲା ଟେଷ୍ଟ ପେପର ବା କି ବହି ନୋଟ୍ସ ଆକୁ ଦୂରେଇ ଯାଇ ଦେଖୁ, କିନ୍ତୁ ଟେଷ୍ଟ ବହି ସହିତ ଥର ହେବାର ଅଛି। କାହିଁକି? ପ୍ରତି ପୃଷ୍ଠାରୁ ନିଶ୍ଚିତ ଭାବରେ ଯେକୌଣସି ସେଟ୍ରେ ପ୍ରଶ୍ନ ଆସିବ। ଏବଂ ଟେଷ୍ଟରୁ ଥର ହେବାକୁ ହେଲେ ଖାଲି ପିଲା ଯେ ପ୍ରସ୍ତୁତି ହେବ ତା ନୁହେଁ, ଘରେ ବାପ ମା ବା ଶିକ୍ଷିତ ଭାଇ ଭଉଣୀ କିଏ ଯେ ଥିବେ, ସେ ଟିକେ ଗାଇଡ଼ କରିବେ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପିଲାଙ୍କୁ ସଚେତନ କରାଇବେ ଏବଂ ପିଲା ମଧ୍ୟ ନିଜେ ନିଜକୁ ପ୍ରସ୍ତୁତ କରିବ, ଥର ହେବ। ଇଏ ଶ୍ରେଣୀ କକ୍ଷରେ ଆଜି ଗୁରୁଜୀ ଗୁରୁମା କ'ଣ ପଢ଼େଇଲେ, ତାକୁ ଯାଇ ଘରେ ଦେଖିବ। ଯେଉଁଠି ପ୍ରୋବ୍ଲେମ୍ ଆସୁଛି, ଡିଫିକଲ୍ଟ ଜଣାପଡ଼ୁଛି, ତା ପରଦିନ ବା ପର ପିରିୟଡ଼ରେ ସେ ତାର ଡାଉଟ୍ କ୍ଲିଅର କରିବ। ଏମିତି ଯଦି ଚାଲିବ, ତାହେଲେ ପରୀକ୍ଷା ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଦେଖନ୍ତୁ, ଆମ ସମୟରେ ଇଂଲିଶ ଥିଲା ଯୋଡ଼େ paper, English first paper and second paper, ଯେଉଁଥିରେ କି ଫାଷ୍ଟ ପେପର କୌଣସି ଯେତେ ଭଲ ପିଲା ହେଇଥାଉ, ସେ ବେଷ୍ଟ ସ୍ଥାନ ପାଇଥାଉ, 70ରୁ ଅଧିକା ରଖିନଥିବ। କିନ୍ତୁ ଆଜିକାଲି ପିଲା ଇଂଲିଶରେ 98, 99 କିପରି ରଖୁଛନ୍ତି? କିନ୍ତୁ ହୁଏତ ସେ ପିଲାକୁ ଯଦି ଗୋଟେ ଲଙ୍ଗ ଟାଇପ୍ କିଛି ଦିଆଯାଏ, ସେ ଠିକ୍ ଲେଖିପାରିବନି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଏଇ ଟାଇପ୍ର ପାଠଟା ହେଇଯାଇଛି, ତେଣୁ ପାଠ ବହୁତ ସରଳ ହେଇଛି। ତେଣୁ ପିଲା ଯଦି ଟିକିଏ ମାଇଣ୍ଡଫୁଲ୍ ପଢ଼ିବ, ସଚେତନ ହେବ ଏବଂ ନିଜେ ମଧ୍ୟ ଟାଇମ୍ ଟେବୁଲ୍ ତିଆରି କରିବ, ଏଇ ସମୟରେ ଗଣିତ ପଢ଼ିବି, ଏଇ ସମୟରେ ବିଜ୍ଞାନ ପଢ଼ିବି, ସମୟ ବେଶୀ କିଛି। ଗୋଟେ ପିଲା ଅଛନ୍ତି, ପରୀକ୍ଷା ଥିବ ମାସେ ଆଉ ଶୋଇବେନି, ଦେହ ଅସୁସ୍ଥ ହେବ। ଗାର୍ଡ଼ିଆନ୍ ମଧ୍ୟ ପ୍ରେସର ଦେବା ଅନୁଚିତ ବା କମ୍ପେୟାର କରିବେ ନାହିଁ, ସେ ପିଲା କାହିଁକି ଏତେ ସମୟ ପଢ଼ୁଛି, ତୁ କାହିଁକି ଏତିକି ସମୟ ପଢ଼ୁଛୁ। ପିଲା କେହି ଚାପମୁକ୍ତ ରହିବ, ସେ ଠିକ୍ ସମୟରେ ଶୋଉ, ଠିକ୍ ସମୟରେ ତାର ଖାଦ୍ୟ ଗ୍ରହଣ କରୁ ଏବଂ ଯେଉଁ ସମୟରେ ପଢ଼ିବା କଥା ପଢ଼ୁ। ଟିଭି ଦେଖିବ, ଟିଭି କେଉଁ ଗୁଡ଼ାକ ବର୍ତ୍ତମାନ ପରୀକ୍ଷା ସମୟ ଆସିଲାଣି, ଟିଭିରେ ମଧ୍ୟ ପାଠପଢ଼ା ସମ୍ବନ୍ଧୀୟ ଜିନିଷ ରହିବ, ପେପର ପଢ଼ିବ ଡେଲି ମଧ୍ୟ। ଅଭିଭାବକମାନେ ଆଇଦର ଆପଣଙ୍କର ପ୍ରମେୟ ହେଉ କି ସମ୍ବାଦ ହେଉ, ଯେଉଁଥିରେ କି ଶିକ୍ଷା ସମ୍ବନ୍ଧୀୟ ପାଠ୍ୟକ୍ରମ ଗୁଡ଼ିକ ଯେଉଁ ସବଜେକ୍ଟ ୱାଇଜ୍ ଆସୁଛି, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ ସବୁ ଗୁଡ଼ା ଆସୁଛି, ତାକୁ ଡେଲି ପଢ଼ୁ, ସେ ଅନୁଯାୟୀ ପ୍ରିପେୟାର ହେବ। ପ୍ରାୟତଃ ଏଇଥିରୁ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ସମାନ ପଡ଼ୁଛି।
ଏଇଭଳି ଭାବରେ ପ୍ରସ୍ତୁତ ହେଲେ ପିଲା ନିଶ୍ଚୟ ଭଲ କରିବ, ସ୍କୁଲ ଗୁଡ଼ିକ ମଧ୍ୟ ଭଲ ରେଜଲ୍ଟ।
ଦର୍ଶକ ବନ୍ଧୁ, ଆଶା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଆଲୋଚନା କଲୁଣୁ, କାରଣ 2 ମାସ ଆଗରୁ ଯେତେବେଳେ ପାଖାପାଖି 2 ମାସ ଆଗରୁ ତାରିଖ ଘୋଷଣା ହୋଇସାରିଛି, ଅନେକ ସମୟ ରହିଛି ପରୀକ୍ଷା, ଏବେ ବି ସ୍କୁଲ ଖୋଲା ଅଛି, ପାଠପଢ଼ା ଚାଲିଛି ଏବଂ କେମିତି ସ୍କୁଲରେ ଆପଣ ପଢ଼ି ସାରିଲା ପରେ ଘରେ କିଭଳି ନିଜକୁ ପ୍ରସ୍ତୁତ କରିବେ, କେମିତି ସ୍କୁଲ ଏବଂ ଆପଣଙ୍କର ଅନ୍ୟ ସ୍ଥାନ ଛଡ଼ା ଆପଣ ନିଜର ଟାଇମ୍ ଟେବୁଲ୍ କେମିତି ତିଆରି କରିବେ, ସେ ସମ୍ପର୍କରେ ମଧ୍ୟ ସାର୍ କହୁଛନ୍ତି। ଆଲୋଚନା ଜାରି ରହିଛି ଏବଂ ମାଟ୍ରିକ ପରୀକ୍ଷା ଯେତେବେଳେ ତାରିଖ ଆସିସାରିଛି, କେମିତି ନିଜକୁ ପ୍ରସ୍ତୁତି କରିବେ, ପ୍ରସ୍ତୁତ ହେବେ, ସେ ନେଇ ଆମେ ଆଜିର କାର୍ଯ୍ୟକ୍ରମ କରୁଛୁ। ଗଙ୍ଗାଧର ସାର୍, ସବୁବେଳେ ସାର୍ କିଛି ସମୟ ତଳେ କହୁଥିଲେ ଅଭିଭାବକମାନଙ୍କର କଥା, ଇଏ ଗୋଟେ ସବୁବେଳେ ବଡ଼ ଚର୍ଚ୍ଚା, ବହୁତ ବଡ଼ ପ୍ରଶ୍ନ ମଧ୍ୟ ଥାଏ, ଯେଉଁ ପ୍ରେସର ଘରେ ପିଲାମାନଙ୍କ ଉପରେ ପଡ଼ିଥାଏ, ଆପଣଙ୍କ ସମୟରେ ମଧ୍ୟ ପଡ଼ିଥିବ, ଆମ ଉପରେ ବି ପଡ଼ିଛି। ଏବେ ବି ଏତେ ସଚେତନ ହେଲା ପରେ ବି ପ୍ରକୃତରେ କ'ଣ ଛାତ୍ରଛାତ୍ରୀ ଏହା ଦ୍ୱାରା ପ୍ରଭାବିତ ହୁଅନ୍ତି?
ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଆପଣ ପିଲାମାନେ ଯେଉଁମାନେ, ସେମାନଙ୍କର ଚିନ୍ତାଧାରା, ଚିନ୍ତନ ଶକ୍ତି ଜଣେ ବୟସ୍କ ବ୍ୟକ୍ତିଙ୍କ ଭଳି ଏତେ ଦୃଢ଼ ନୁହେଁ, ତ ସେମାନେ ଟିକେ ଡେଭିଏଟ୍ ହେଇଯିବେ। ତ ସେଥିପାଇଁ ତାଙ୍କୁ ଗାଇଡ଼ କରିବାର ଦାୟିତ୍ୱ ହେଉଛି ଏଲ୍ଡର୍ସଙ୍କର। ପିଲାମାନଙ୍କୁ ଚାପଗ୍ରସ୍ତ ବେଶୀ କରିଦେଉଛନ୍ତି ଆଜିକାଲି, କେହି ଖରାପ ଭାବିବାନି, କାହିଁକିନା ମୁଁ ବି ଜଣେ ବାପା। ତ ପିଲାମାନଙ୍କୁ ଉପରେ ଆମର ଯେଉଁ ପ୍ୟାରେଣ୍ଟାଲ ପ୍ରେସର ଯେଉଁ କହୁଛନ୍ତି ଆମେ, ମାତା ପିତାଙ୍କ ତରଫରୁ ବା ନିଜ ଘରର ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି ସେମାନଙ୍କ ତରଫରୁ ବହୁତ ବଡ଼ ପ୍ରେସର। କାହିଁକି ନା ସେମାନେ ସବୁବେଳେ କମ୍ପେୟାର କରନ୍ତି, ଯେ କମ୍ପେୟାର କରନ୍ତି, ସେ ପିଲାଟି ବହୁତ ଭଲ ମାର୍କ ରଖୁଛି, ତୁ କାହିଁ ନ ରଖିବୁ, ତୋ ପାଇଁ ମୁଁ ଏତେ ପଇସା ଖର୍ଚ୍ଚ କରୁଛି, କାହିଁକି ତୁ କାହିଁକି ସେଥିରେ ନ ହେବୁ। ଆମେ ଯଦି ପଇସା ସହିତ ଏ ପରୀକ୍ଷାଟାକୁ ମୂଲ୍ୟାୟନ କରିବା ପାଇଁ ଗୋଟେ କମ୍ପେୟାର କରିକିରି ସେଇ ଚାପଟାକୁ ପିଲାଙ୍କ ଉପରେ ଲଦିଦେବା, ତାହେଲେ ସେ ପିଲାଟା ଆମର ଭଲ ହେବନି, ଆମକୁ ଭଲ ରେଜଲ୍ଟ ଦେବ ନାହିଁ କେବେ ହେଲେ। ଆମେ ତାକୁ ଯେଉଁ କହନ୍ତି ନା, "Slow and steady motion wins the race", ଠିକ୍ ସେମିତିକା ଧୀରେ ଧୀରେ ଆମକୁ ପ୍ରଥମରୁ ତାକୁ ପ୍ରସ୍ତୁତ କରିବାର ଅଛି। ଯେଉଁମାନେ ଏବେ ବି ଭାବୁଛନ୍ତି ଯେ ପ୍ରଥମରୁ ପ୍ରସ୍ତୁତ ହେଇନି, ଆଉ ଏଇ ମାସ ଭିତରେ ହେଇଯିବ, ଏଇଟା ଗୋଟେ ଭାବିବାଟା ଗୋଟେ ଭୁଲ କଥା। ବର୍ତ୍ତମାନ ବି ଯେତିକି ସମୟ ଅଛି, ସେତିକି ସମୟର ସଦୁପଯୋଗ କରିବା ଦରକାର। ଆମେ ପ୍ରକୃତରେ ମୁଁ ତ 100% ଆଭଏଡ଼ କରିବି ନାହିଁ, କିନ୍ତୁ ମୁଁ ଗୋଟେ ପ୍ରକାର ସମସ୍ତଙ୍କୁ ଗୋଟେ ପ୍ରକାର ରିକ୍ୱେଷ୍ଟ କରିବି ଯେ ପିଲାମାନେ ଟେଷ୍ଟ ପେପର୍ସ ଅପେକ୍ଷା ଟେକ୍ସଟ ବୁକ୍କୁ ଟିକେ ଅଧିକ ପ୍ରାଧାନ୍ୟ ଦିଅନ୍ତୁ। ଆମର ସାର୍ ଯେଉଁ କହୁଥିଲେ, ମୁଁ ଟିକେ ଖାଲି ତାକୁ ମଡ଼ିଫାଏ କରିଦେଉଛି ଯେ ଚାରି ସେଟ୍ କୋଶ୍ଚିନ୍ ହେଉଛି, କିନ୍ତୁ ଚାରି ସେଟ୍ରେ ସମାନ ପ୍ରଶ୍ନ ଥାଏ, କେବଳ ଜମ୍ବଲ୍ଡ ହେଇଥାଏ, କୋଶ୍ଚିନ୍ ଗୁଡ଼ାକ ଆଗ ପଛ ହେଇଥାଏ, ଖାଲି ତାର series number, serial number change ହେଇଯାଇଥାଏ, ସମାନ କୋଶ୍ଚିନ୍ ଥାଏ। ଗୋଟେ ସମୟରେ ଆପଣଙ୍କର ମନେ ଥିବ, ମଝିରେ ଯେଉଁ ସେଟ୍ କୋଶ୍ଚିନ୍ ହେଉଥିଲା, ସେତେବେଳେ କ'ଣ ଥିଲା, ଇକ୍ୱିଭାଲେଣ୍ଟ ସେଟ୍ ହେଉଥିଲା, ଡିଫରେଣ୍ଟ କୋଶ୍ଚିନ୍ ହେଉଥିଲା, ଆଉ ସେଇଟା ବହୁତ ସମସ୍ୟା ସୃଷ୍ଟି କଲା। ପ୍ରକୃତରେ ଇକ୍ୱିଭାଲେଣ୍ଟ କୋଶ୍ଚିନ୍ ହେଇପାରିଲା ନାହିଁ। ତାପରେ ଏବେ ବୋର୍ଡ଼ କ'ଣ କରୁଛନ୍ତି ନା, ଚାରି ସେଟ୍ କୋଶ୍ଚିନ୍ କରୁଛନ୍ତି, ସେମ୍ କୋଶ୍ଚିନ୍ ବଟ୍ ଜମ୍ବଲ୍ଡ ହେଇଥାଏ। ତେଣୁ ଯାହା ବି ପଢ଼ିଲେ ପିଲାମାନେ, ଏବେ ସବୁଠାରୁ ବଢ଼ିଆ କଥା ହେଉଛି ଯେଉଁ 50 ମାର୍କର ଆମର MCQ pattern ରହିଲା, MCQ question, ପିଲା ତ ଚାରିଟା ଅପସନ୍ ଅଛି, ଯଦି ସେ ଟେକ୍ସଟ ବୁକ୍ ଥରେ ଦୁଇଥର ଅନ୍ତତଃ ଥରୋଲି ପଢ଼ିଥିବ, ସେଥିପାଇଁ ଆମେ ତାକୁ କହୁଛେ ଷ୍ଟଡି ଥରୋଲି। ଇଏ ହେଉଛି ଗୋଟେ ମାଟ୍ରିକ ଟିପ୍ସର ଗୋଟେ ବଡ଼ ପଏଣ୍ଟ ଥିଲା ବି ଯେ ଯଦି ଥରୋଲି ପଢ଼ିଥିବ, ଚାରିଟା ଅପସନ୍ ଦେଖିଲା ପରେ ନା କେଉଁଠି ନା କେଉଁଠି ତା ରିକଲ୍ କରିବ ଯେ ଏଇ ପାଠଟା ମୁଁ ପଢ଼ିଥିଲି ନିଶ୍ଚିତ ଭାବରେ। ଏଇଟା ସେଥିପାଇଁ ମାଇଣ୍ଡଫୁଲି ଟିକେ ଥରୋଲି ପଢ଼ିବା ଦରକାର, ଆଉ ଏତେ ଚାପ ଦେବା ନେଇ। ବାପା ମାଆମାନଙ୍କୁ ମଧ୍ୟ ବି ସେଇ ସମାନ କଥା କହିବି ଯେ ପିଲାମାନଙ୍କ ଉପରେ ବର୍ତ୍ତମାନ ଆଉ ଶେଷ ସମୟରେ ଆଉ ଚାପ ପକାଇବାନି। ଆଗରୁ ଯାହା ଆମେ ଯେତିକି ସ୍ପିଡ଼ରେ ଦୌଡ଼ୁଥିଲେ, ଜଷ୍ଟ ଟିକେ ଗିୟର ଅପ୍ କରିବା, ପିଲାମାନଙ୍କୁ ସବୁ ଆମେ ସମସ୍ତେ ଉତ୍ସାହିତ କରିବା
ସାର୍। ଗୋଟେ କଥା ଯେ ଆମର ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ ଯେ ସେଇ ପିଲା ହିଁ ସେତିକି ମାର୍କ ରଖିବ, ଇଏ ହିଁ ସେତିକି ମାର୍କ ରଖିବ। ଅଯଥା ପ୍ରେସରରେ ହୁଏତ ଆପଣଙ୍କର ପିଲାଟି ଭଲ କରିବାକୁ ଯାଉଥିବ, ବହୁତ ଖରାପ କରିଦେବ ସେ କଷ୍ଟରେ ରହି। ପ୍ରଫୁଲ୍ଲ ସାର୍, ସାର୍ ତ କହିଲେ ଦୁଇଟି କଥା ଯେ ଟେକ୍ସଟ ବୁକ୍କୁ, ଆପଣ ବି ସେ ସମାନ କଥା କହୁଥିଲେ, ଟେକ୍ସଟ ବୁକ୍କୁ ଥରୋଲି ପଢ଼ିବା ଜରୁରୀ, ପୁରା ପ୍ରାଞ୍ଜଳ ଭାବେ ପଢ଼ିବା ଜରୁରୀ, ସବୁ ପ୍ରଶ୍ନ ସେଇ ବହିରୁ ହିଁ ଆସିବ। ଦ୍ୱିତୀୟ କଥା, ପିତାମାତା ମାନେ, ଅଭିଭାବକ ଯେଉଁ ଗାର୍ଡ଼ିଆନ ମାନେ ରହୁଛନ୍ତି, ସେମାନେ ପ୍ରେସର କରିବା ଜମା ବି ଅନୁଚିତ, କିଛି ତାର କିଛି ଫାଇଦା ନାହିଁ, ଅଯଥା କ୍ଷତି ହିଁ ହେବ। ଆ ସହିତ ସାର୍, ଗୋଟେ ପିଲା ବର୍ତ୍ତମାନ ତ ଏବେ ସ୍କୁଲ ଖୋଲା ଅଛି, ପାଠପଢ଼ା ଜାରି ରହିଛି, ତା ସହିତ ସେ ସିଡ୍ୟୁଲ୍ ସହିତ ନିଜର ଏବେଠୁ କିଛି ସିଡ୍ୟୁଲ୍ ତିଆରି କରିବା ଜରୁରୀ କି, ଯାହାଦ୍ୱାରା ସେ ସକ୍ସେସ୍ କରିବ?
ନିଶ୍ଚିତ ଭାବରେ ସ୍କୁଲ ପାଠ ସହିତ, କାହିଁ ସ୍କୁଲରେ ପିଲା ଯେତିକି ସମୟ ରହୁଛି ତାର 3 ଗୁଣ ସମୟ ପାଉଛି ଘରେ ରହିକି ପଢ଼ିବା ପାଇଁ, ତା ରେଷ୍ଟ ବ୍ୟତୀତ, ଶୋଇବା ବ୍ୟତୀତ। ତେଣୁ ସେ ସମୟରେ ଯଦି ସଦ୍ବ୍ୟବହାର କରିବ, ସେଇ ସଦ୍ବ୍ୟବହାର ପାଇଁ ପିଲା ନିଜେ ସଚେତନ ହେବ ଏବଂ ଘରେ ବାପା ମା ବା ଗୁରୁଜନ ଯିଏ ଥାଆନ୍ତୁ, ସେମାନେ ମଧ୍ୟ ଟିକେ ଗାଇଡ଼ କରିବେ। ଗାଇଡ଼ ମାନେ ତୁ ପଢ଼ାପଢ଼ି କରେ, ଭଲ କରିବୁ, ଯେମିତି ଏନକରେଜ କରିବେ, ବଟ୍ not pressurise କରିବା ପାଇଁ ମୁଁ କହୁନି ଯେ ନାଇଁ, ତୁ ଏଇଟା ବର୍ତ୍ତମାନ ଏତିକି ସମୟରେ କରିକି ମୋତେ ଦେବୁ, ବାଧ୍ୟ କଥା ନାହିଁ। ପିଲା କେମିତି ହସ ଖୁସିରେ ପାଠ ପଢ଼ିବ, ଯେମିତି ସରକାରଙ୍କ ପ୍ରସ୍ତୁତି ବର୍ତ୍ତମାନ ଛୋଟ ପିଲାଠୁ ହସ ଖୁସିରେ ପାଠ ପଢ଼ିବା ପାଇଁ, ସେ ଟାଇପ୍ରେ ପିଲା ସହିତ ସାଙ୍ଗ ସୁଖ ହେଇ ତାକୁ ଏନକରେଜ କରିବେ ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ମଡ଼େଲ କୋଶ୍ଚିନ୍ କରିକି ଘରକୁ ଦେବେ, କରିକି ପିଲା କେମିତି ଆଣିକି କରିକି ଆଣୁ, ତାକୁ ମଧ୍ୟ ଟିକେ ଦେଖିକି କରେକ୍ସନ୍ କରିବେ। ଏମିତି ପ୍ରସ୍ତୁତିଟା ସବୁ ସ୍ତରରେ ହେବା ଦରକାର। ପିଲା ତାର ନିଜେ ରୁଟିନ୍ ଗୋଟେ ତିଆରି କରିବ, ସେ ଅନୁଯାୟୀ ଘର ପାଠ କରିବ ଏବଂ ବିଦ୍ୟାଳୟ ପାଠ କରିବ। ବାପା ମା ମଧ୍ୟ ଟିକେ ଗାଇଡ଼ କରିବେ, କିନ୍ତୁ କମ୍ପେୟାର କରିବେ ନାହିଁ। ତା ସହିତ ବିଦ୍ୟାଳୟର ଶିକ୍ଷକ ଭାଇ ଭଉଣୀମାନେ ପିଲା ପିଛା ଟିକିଏ ନଜର ଦେବେ, ଧ୍ୟାନ ଦେଲେ ନିଶ୍ଚିତ ଆମ ପିଲାମାନେ ଅନ୍ୟମାନଙ୍କ ସହିତ ସମକକ୍ଷ ହେଇ ଭଲ ରେଜଲ୍ଟ ଆମକୁ ଦେବେ।
ଓକେ, ଗଙ୍ଗାଧର ସାର୍, ଯେତେବେଳେ ଆପଣ ମାନେ ପ୍ରାୟତଃ ପିଲାମାନଙ୍କ ସହିତ ମିଶୁଛନ୍ତି, ଦେଖିଥିବେ ରେଜଲ୍ଟ ବାହାରି ସାରିବା ପରେ ଯେଉଁମାନେ ବହୁତ ଭଲ ରେଜଲ୍ଟ କରିଥାନ୍ତି, କିଏ 10 ଘଣ୍ଟା ପରିଶ୍ରମ କରେ, କିଏ 12 ଘଣ୍ଟା, 14 ଘଣ୍ଟା ପରିଶ୍ରମ କରେ। ଏକ୍ଜାକ୍ଟଲି ଗୋଟେ ଆଇଡଲ ମାନେ ଟାଇମଟା କେତେ, ଜଣେ ଏତିକି ସମୟ ଯଦି ସଠିକ୍ ଭାବେ ପରିଶ୍ରମ କରିବ, ପଢ଼ିବ, ସେ ନିହାତି ରୂପେ ଭଲ କରିବ?
ଯେଉଁମାନେ ପ୍ରକୃତରେ ପ୍ରଥମରୁ ତାଙ୍କର ପ୍ରସ୍ତୁତିଟା ଆରମ୍ଭ କରିଥାନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା ନ କରି କରନ୍ତି ନାହିଁ, ତ ସେମାନେ ମୁଁ ଭାବୁଛି ଯଦି 2 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା ସମୟକୁ ବାଣ୍ଟିକିରି ସେମାନେ ମାନେ ଅଦର ସ୍କୁଲ ପାଠପଢ଼ା ଇତ୍ୟାଦିକୁ ସବୁ ଛାଡ଼ିଦେଲା ପରେ ଯଦି ତାଙ୍କର ସେଲ୍ଫ ଷ୍ଟଡି ପାଇଁ ସେମାନେ 4 ଘଣ୍ଟା ସମୟ ଯଦି ଦିଅନ୍ତି, ମୁଁ ଭାବୁଛି ସେତକ ନିଶ୍ଚିତ ତାଙ୍କ ପାଇଁ ଯଥେଷ୍ଟ ହେବ। କିନ୍ତୁ ଆମେ ଯେହେତୁ ପ୍ରସ୍ତୁତିଟା ଠିକ୍ ଭାବରେ କରିନାହେଁ, ବହୁତ ପାଠ ପେଣ୍ଡିଂ ରହିଯାଇଛି, ବହୁ ଆମକୁ ରିଭିଜନ୍ କରିବାକୁ ଅଛି, ସେତେବେଳେ ବାଧ୍ୟ ହୋଇ ପିଲାମାନେ କ'ଣ କରନ୍ତି, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 13 ଘଣ୍ଟା, ଏମିତି 14 ଘଣ୍ଟା ସମୟ ଦିଅନ୍ତି। କିନ୍ତୁ ୟାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ଅଛି। ତ ଗୋଟେ ଆଡ଼ଭର୍ସ ଇମ୍ପାକ୍ଟ ଆସିବ, କ'ଣ ହେବ, ପିଲାର ସ୍ୱାସ୍ଥ୍ୟଟି ଖରାପ ହେଇଯିବ। ଆଚ୍ଛା, ଯେତେବେଳେ ପରୀକ୍ଷାକୁ ଯିବା ପୂର୍ବରୁ ପିଲାଟାର ମୁଣ୍ଡ ବିନ୍ଧା ହେଉଥିବ, ନିଦ ଲାଗୁଥିବ, ଆଖି ପୋଡ଼ରେ ଜ୍ୱଳନ ହେଉଥିବ ବା ଗ୍ୟାସ୍ ହେଇକିରି ପେଟରେ ଯନ୍ତ୍ରଣା ହେଉଥିବ, ତ ଏଇଭଳି ସ୍ଥିତିରେ ସେ ଯେତେ ଭଲ ପାଠ ପଢ଼ିଥିଲେ ବି କ'ଣ ପରୀକ୍ଷା ଖାତାରେ ଲେଖିବ? ଇଏ ଗୋଟେ ମାନେ ଏଇସବୁ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଇ ସମୟ ପାଇଁ ପିଲାର ଡାଏଟ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପିଲା କେମିତି ସକାଳୁ ଉଠିକି କେଉଁ ସମୟରେ ଯେଉଁଟା କାମ୍ ଆୱାର ଅଛି ଆମର, ଯେଉଁଟା ପୁରା ଏକଦମ ଶାନ୍ତ ସମୟଟା, ହଁ, ସେଇ ସମୟରୁ କେମିତି ସେ ତାର ଯେଉଁଗୁଡ଼ାକ ଆମର ଯେଉଁ କହନ୍ତି ନା ଇତିହାସ ପାଠ ଟିକେ ନ ଘୋଷିଲେ ହେବ ନାହିଁ, ତ ସେଇଭଳି ଜିନିଷ କେତେ ଜିନିଷ ଅଛି ଯେଉଁଗୁଡ଼ାକ ଘୋଷା ପାଠ ଗୋଟେ ମନେ ରଖିବାକୁ ପଡ଼ିବ। ଆମେ ତ ଆଉ ମସିହାଟାକୁ ତ ଆଉ କୌଣସି ଫର୍ମୁଲା ପକେଇକି ଆଉ ବାହାର କରିପାରିବାନି। ତେଣୁ ନିଶ୍ଚିତ ଭାବରେ 1947 ଅଗଷ୍ଟ 15 ଦେଶ ସ୍ୱାଧୀନ ହେଇଥିଲା, ମନେ ରଖିବାକୁ ହିଁ ପଡ଼ିବ। ତ ଏଇସବୁ ଏଇଭଳି କିଛି କଥା ଅଛି ଯେଉଁଗୁଡ଼ାକୁ ସେମାନଙ୍କୁ କେଉଁ କେଉଁ ସମୟରେ ଟିକେ କାମ୍ ଆୱାର ଦେଖିକିରି ସେ ସମୟରେ କରିବେ, ଡିଡକ୍ସନ୍ ଗୁଡ଼ାକ କେଉଁ ସମୟରେ ସେମାନେ ସବୁ ପ୍ରାକ୍ଟିସ୍ କରିବେ। ତ ଏଇଗୁଡ଼ାକ ସେମାନେ ଯଦି ପିଲାଟି ନିଜକୁ ଯେଉଁ ସମୟରେ କମ୍ଫର୍ଟ ଫିଲ୍ କରୁଛି ଯେ ମୁଁ ଏଇ ସମୟ ପାଇଁ ମୋତେ ଏଇଟା ସୁବିଧାଜନକ ମନେ ହେଉଛି, କରିବ ସେଇ ସମୟରେ। ଖାଲି ସେତିକି ନୁହେଁ, ଆଖିକି ମଧ୍ୟ ରେଷ୍ଟ ଦରକାର ଅଛି। ସବୁବେଳେ ବହିକି ଦେଖି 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 ହେଲେ ମଧ୍ୟ ସେ ତାକୁ ମଧ୍ୟ ତା ସାଥ ଦେବ ନାହିଁ। ତ ସେଥିପାଇଁ ଟିକେ ଆଖିର ଯେଉଁ ଏକ୍ସରସାଇଜ ଅଛି, ଝରକା ପାଖରେ ବସିବା, ଦୂର ଦିଗ୍ବଳୟକୁ ଟିକେ ଦେଖିବା, ପୁଣି ଯେତିକି ସମୟ ପାଠ ପଢ଼ିବା ଇତ୍ୟାଦି କରିବା। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେଉଁଟାକୁ ଅନ୍ୟମାନେ ଟିକେ ହୁଏତ ପସନ୍ଦ ନ କରିପାରନ୍ତି, ଆଭଏଡ଼ ଦି ମୋବାଇଲ ଫୋନ୍। ଫୋନ୍ ଠାରୁ ଯେତେ ବର୍ତ୍ତମାନ ନିଜକୁ ପିଲାମାନେ ଏଇ ସମୟଟାରେ, ଏଇ ପିକ୍ ଆୱାରରେ ଯଦି ପିଲାମାନେ ଫୋନ୍ ଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିଦେବେ, ମୁଁ ଭାବୁଛି ସେମାନଙ୍କ ଅଜାଣତରେ ବହୁତ ଗୁଡ଼ିଏ ଉପକାର ହେବ।
ସାର୍, ପ୍ରଫେସର, ଏଇଟା ସମ୍ଭବ କି? ସାର୍ ଯେଉଁଟା କହୁଛନ୍ତି ଏଇଟା ଗୋଟେ ବଡ଼ ଜିନିଷ, କେବଳ ପିଲାମାନେ ନୁହେଁ, ସମସ୍ତଙ୍କ ପାଇଁ ବି ମୋବାଇଲ ବହୁତ କ୍ଷତି କରୁଛି ସମସ୍ତଙ୍କର। କିନ୍ତୁ ଇଣ୍ଟରନେଟରେ ପାଠ ପଢ଼ିବା, ୟୁଟ୍ୟୁବରେ ଦେଖିବା, ଏ ପିଲାମାନେ ଯଦି ନିଜେ ସଚେତନ ହେବେ ହୁଏତ ହେଇପାରେ।
ସାର୍ ଯାହା କହୁଛନ୍ତି ଏଇଟା 100% ଠିକ୍ ଅଛି, କିନ୍ତୁ ମୋବାଇଲ, ଏଇଟା ମୋବାଇଲ ଯୁଗ। ପିଲାଙ୍କୁ ଯଦି ଆପଣ ପଚାରିବେ, ଆମେ ଯେତେବେଳେ 25,000 ପଣିକିଆ ଘୋଷିକି ମନେ ରଖୁଥିଲୁ।
ବିଲକୁଲ ସାର୍।
କିନ୍ତୁ ବର୍ତ୍ତମାନ ଆପଣ ପିଲା ପଚାରିଲେ ସାତକ ପଣିକିଆ କେତେ କହିପାରିବନି, କିନ୍ତୁ ଟପ୍ ଟପ୍ କରିକି ସାତକ ସାତ ପଞ୍ଚା 35 କହିଦେବ ସାଙ୍ଗେ ସାଙ୍ଗେ ଦେଖି। ଆମେ ଗୋଟେ ଗୁଣନ ଗୋଟେ କରିବା, ଆମକୁ ସମୁଦାୟ କାଗଜ କଲମ, ସେ ସାଙ୍ଗେ ସାଙ୍ଗେ ଏଥିରୁ କରୁଛନ୍ତି। ବହୁତ ଭଲ ଜିନିଷ ଅଛି। ଏପରିକି ଏ ମାଟ୍ରିକ ପରୀକ୍ଷା ସମ୍ବନ୍ଧୀୟ ଯେଉଁ ଟିଚିଂ ଗୁଡ଼ାକ ମଧ୍ୟ ମୋବାଇଲରେ ଆସେ, ସେ ଭଲ ଜିନିଷ ଦେଖନ୍ତୁ, କିନ୍ତୁ ଅଲଗା ଜିନିଷ ଦେଖିକି ନିଜ ସମୟ ନଷ୍ଟ କରିବା, ଅପଚୟ କରିବା, ଏଇଟା ମଧ୍ୟ ଟିକେ ଗାର୍ଡ଼ିଆନ୍ ତାକୁ ସଚେତନ କରାଇବେ। ପିଲା ମଧ୍ୟ ନିଜକୁ ସଚେତନ କରିବ, ମୋର ସମୟ ଏହା ଦ୍ୱାରା ନଷ୍ଟ ହେଉଛି।
ସାର୍, ଆଜିର ଆଲୋଚନା ସାରିବା ପୂର୍ବରୁ ଶେଷରେ କ'ଣ ଛୋଟିଆ ଟିପ୍ସଟା ଦେବେ ପିଲାମାନଙ୍କୁ ଆପଣ?
ପରୀକ୍ଷାକୁ ଆଦୌ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ପାଠ ଅଛି ମାନେ ପରୀକ୍ଷା ଅଛି। ପାଠ ପରୀକ୍ଷା ଏ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆମେ ମଧ୍ୟ ପ୍ରଥମ ଶ୍ରେଣୀ ଯେତେବେଳେ ପାଠ ପଢ଼ି ଆସିଛେ, ପ୍ରତିବର୍ଷ ମଧ୍ୟ ପରୀକ୍ଷାର ବିଭିନ୍ନ ସୋପାନ ଦେଇକି ଅତିକ୍ରମ କରିଛେ। ତେଣୁ ସେ ପରୀକ୍ଷାକୁ ଆଦୌ ଭୟ କରିବା ନାହିଁ। ପରୀକ୍ଷାକୁ ଭୟ ନ କରିବା ପାଇଁ ତମମାନଙ୍କ ପାଇଁ 50 ମାର୍କର ପିଲେ ରହୁଛି ଅବଜେକ୍ଟ ଟାଇପ୍ ଏବଂ ବେଶୀ କିଛି ଯେଉଁ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ଆସୁଛି 30 ମାର୍କ, ସେଗୁଡ଼ିକ ମଧ୍ୟ କିଛି ବହୁତ ବଡ଼ ଆକାର ନୁହେଁ। ତମେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ପାରା ବା 2 ମାର୍କିଆ 3 ମାର୍କିଆ ପ୍ରଶ୍ନ ଆସୁଛି। ତା ସହିତ ବିଦ୍ୟାଳୟରୁ ତମର ଯେଉଁ ସାର୍ ଏଫ୍ ମାର୍କ ଯେଉଁଟା ଏଫ୍ ଏକ୍ଜାମ୍, ସେଇଥିରୁ ଇଣ୍ଟରନାଲ ଆସେସମେଣ୍ଟ 20 ମାର୍କ ଯାଉଛି। ତେଣୁ ପରୀକ୍ଷା ତମେ ପିଲେ ପୂର୍ବ ବର୍ଷ ରେଜଲ୍ଟ ଦେଖୁଥିବ, ଆଗରୁ ଆମେ ପାଠ ପଢ଼ିଲା ବେଳେ 40%, 45% ରେଜଲ୍ଟ ରହୁଥିଲା, କିନ୍ତୁ ଏବେ ମୋର୍ ଦାନ୍ 90% ରେଜଲ୍ଟ ରହୁଛି। ତେଣୁ ତମମାନେ ନିଶ୍ଚିତ ଭଲ କରିବ। ପରୀକ୍ଷାକୁ ଆଦୌ କୌଣସି ମତେ ଭୟ କରିବାନି।
ଓକେ ସାର୍, ଶେଷରେ
ନାଇଁ, ମୋର ଗୋଟେ କଥା କେବଳ ଆପଣ ଯେଉଁ କହିଲେ ସଂକ୍ଷେପରେ କହିବି ଯେ କିପ୍ ସେଲ୍ଫ କନଫିଡେନ୍ସ। ପ୍ରକୃତରେ ଆତ୍ମବିଶ୍ୱାସୀ ହେବା ଦରକାର, ନିଜ ଉପରେ ଭରସା ରଖିବା ଦରକାର ଯେ ହଁ, ୟେସ୍ I can. ତ ସେଥିପାଇଁ ଯଦି ଏତିକି ଭରସା ରହିଲା, ଈଶ୍ୱର ବିଶ୍ୱାସୀ ହେବା ଯେ ନିଶ୍ଚିତ ମୋ ପଛରେ ଗୋଟେ ବହୁତ ବଡ଼ ଆଶୀର୍ବାଦ ଅଛି, ମୋର ଶିକ୍ଷକମାନଙ୍କର ଆଶୀର୍ବାଦ ଅଛି, ମୋର ଯେଉଁ ଗୁରୁଜନମାନେ ଅଛି ତାଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କର ଭରସା ମୁଁ କେବେ ହେଲେ ଭାଙ୍ଗିବି ନାହିଁ। ମୋ ଉପରେ, ମୋ ନିଜ ଉପରେ ବିଶ୍ୱାସ ଅଛି, ମୁଁ ନିଶ୍ଚିତ ରୂପେ ଏକୁ ପରୀକ୍ଷାଟାକୁ ଭଲ କରିପାରିବି। ଆଉ ସେଟା କହିଲେ କଲେ ନିଶ୍ଚିତ ରୂପେ ସ୍ପୃହା ବଢ଼ିବ ପଢ଼ିବା ପାଇଁ, ତାଙ୍କର ନିଜ ନିଜର ଯେଉଁ ଗୋଟେ ସକାରାତ୍ମକ ଭାବନା ମନ ଭିତରେ ଆସିବ ଆଉ ସେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିପାରିବେ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆପଣ ଆସିଲେ ଏବଂ ବହୁତ ବଢ଼ିଆ ବଢ଼ିଆ ଟିପ୍ସ କହିଲେ ଏବଂ ଆଜିର ଏ ତଥ୍ୟ ଏବଂ ଆଜିର ଏ ଟିପ୍ସ ନିହାତି ରୂପେ ଆପଣମାନଙ୍କୁ ପ୍ରସ୍ତୁତ କରିବାରେ ସହାୟକ ହେବ। ପ୍ରଥମ କଥା, ଆପଣ ଭୟ କରିବେ ନାହିଁ। ଦ୍ୱିତୀୟତଃ, ନିଜ ଉପରେ ଆତ୍ମବିଶ୍ୱାସ ରଖିବେ। ତୃତୀୟ କଥା, ପ୍ୟାରେଣ୍ଟମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଯେ ସେମାନେ ଅଧିକ ଚାପ ପ୍ରୟୋଗ କରନ୍ତୁ ନାହିଁ, ସେମାନଙ୍କୁ ଏନକରେଜ୍ କରନ୍ତୁ। ଏବଂ ବଡ଼ କଥା ଏୟା ଯେ ଟେଷ୍ଟ ପେପର ଏବଂ ଅନ୍ୟ ଯେଉଁ ଅଛି ସବୁ ଜାଗାରେ ଆପଣ ପଢ଼ନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। ତା ସହିତ ନିଜ ଯେଉଁ ଟେକ୍ସଟ ବୁକ୍ ରହିଛି ତାକୁ ଥରୋଲି ପଢ଼ନ୍ତୁ, ପ୍ରାଞ୍ଜଳ ଭାବରେ ପଢ଼ନ୍ତୁ, ଆପଣ ନିହାତି ରୂପେ ସକ୍ସେସ୍ ହେବେ। ଏବଂ ଏହା ସହିତ ବଡ଼ କଥା, ଏ ମୋବାଇଲ ଠୁ ନିଜକୁ ଟିକେ ଦୂରେଇ ରଖନ୍ତୁ। ଇଏ ଗୋଟେ ବଡ଼ ଜିନିଷ। ଯଦି ପାଠ ପଢ଼ିବାର ଅଛି, ୟା ସହିତ ଆପଣ ନିଜକୁ ଯୋଡ଼ନ୍ତୁ, ଅନ୍ୟ ସମୟରେ ସମୟ ଅପଚୟ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।